ପ୍ରଚାରକୁ ଓହ୍ଲାଇ ପଞ୍ଚାୟତକୁ ପଂଚାୟତ ବୁଲୁଛନ୍ତି ବିଜେଡି ପ୍ରାର୍ଥିନୀ ସୁଜାତା ସାହୁ। ନିର୍ବାଚନ ପ୍ରାର୍ଥୀ ଘୋଷଣା ପରେ ଯାଜପୁର ବିଜେଡି ବିଧାନସଭା ପ୍ରାର୍ଥିନୀ ସୁଜାତା ସାହୁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପଞ୍ଚାୟତରୁ ପଞ୍ଚାୟତକୁ ବୁଲି ଲୋକଙ୍କ ସହ ମିଶିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ବିକାଶ ଧାରାକୁ ପାଥେୟ କରି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଯାଜପୁର ବ୍ଲକ ଜାହାନପୁର ପଞ୍ଚାୟତର ନେତୃତ୍ୱମାନଙ୍କୁ ନେଇ ବିରଜା କଲ୍ୟାଣ ମଣ୍ଡପରେ ଆୟୋଜିତ ନିର୍ବାଚନୀ ସଭାରେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭବପ୍ରସାଦ ଦାସ ଯୋଗଦେଇ ବିଜେଡି ପ୍ରାର୍ଥିନୀ ସୁଜାତା ସାହୁଙ୍କୁ ଭୋଟ ଦେବାକୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶତାଧିକ ପଞ୍ଚାୟତର ଭୋଟରମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ପରେଶ ବିଶ୍ୱାଳ, ଜିଲ୍ଲା ଉପସଭାପତି ପ୍ରକାଶ ତ୍ରିପାଠୀ, ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ଜିଲ୍ଲା ପରିଷଦର ସଭ୍ୟା ପ୍ରଭାତୀ ଆଚାର୍ଯ୍ୟ, ସରସ୍ୱତୀ ବଳ, ଯୁବ ନେତା ସୌମ୍ୟରଞ୍ଜନ ଧଳଙ୍କ ସମେତ ଶତାଧିକ ପଞ୍ଚାୟତବାସୀମାନେ ସାମିଲ ହୋଇଥିଲେ।
ଦେଖନ୍ତୁ, ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ। ଯାଜପୁର ଜିଲ୍ଲା ପାଇଁ ନୁହେଁ, ଯାଜପୁର ନିର୍ବାଚନ ମଣ୍ଡଳୀ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଆମର ଯିଏ ବିଧାୟିକା ପ୍ରାର୍ଥୀ ସୁଜାତା ସାହୁ ମହୋଦୟଙ୍କୁ ସେ ସର୍ବପ୍ରଥମେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ସବୁ ପଞ୍ଚାୟତରେ ଆପଣମାନେ ଦେଖିପାରୁଥିବେ ବିଜୁ ଜନତା ଦଳର କର୍ମୀମାନେ କେତେ ଖୁସି ଅଛନ୍ତି ଆଉ କେମିତି ଶହ ଶହ ସଂଖ୍ୟାରେ ଯୋଗଦାନ କରୁଛନ୍ତି ପ୍ରତ୍ୟେକ ସଭା ସମିତିରେ। ଆଉ ଆମେ ସୁଜାତା ସାହୁଙ୍କୁ କିଛି ନହେଲେ ବି ଲକ୍ଷାଧିକ ଭୋଟରେ ଜୟଯୁକ୍ତ କରାଇବୁ। ଦେଖନ୍ତୁ, ଆମେ 25 ବର୍ଷ ଶାସନ, 25 ବର୍ଷ ସରକାର, ଯାହା ସରକାରଙ୍କର ନୀତି ନିୟମ ରହିଛି, ସରକାରୀ ଯୋଜନା ରହିଛି, ଆମେ ଘରେ ଘରେ ପହଞ୍ଚେଇବୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁ ନେତା, ଯିଏ ବର୍ତ୍ତମାନର ବିଧାୟକ ପ୍ରଣବ ପ୍ରକାଶ ଦାସ, ଯିଏ ଓଡ଼ିଶାର ସାଙ୍ଗଠନିକ ସମ୍ପାଦକ, ତାଙ୍କ ନେତୃତ୍ୱରେ ଆମ କର୍ମୀ ଭାଇମାନେ ଆଗକୁ ଅଛନ୍ତି। ଆଉ ପ୍ରତ୍ୟେକ ଘରେ ଘରେ ବୁଲି ଶଙ୍ଖ ଚିହ୍ନ ଯେମିତି ଆଗକୁ ବଢ଼ିବ, ଶଙ୍ଖ ଚିହ୍ନ ବହୁତ ମାତ୍ରାରେ ଭୋଟ ପାଇବ, ସେ ବନ୍ଦୋବସ୍ତ ଆମ କର୍ମୀ ଭାଇମାନେ କରୁଛନ୍ତି।
ତ ଏକ ଆମର ଗଣପର୍ବ, ତେଣୁ ଆମେ ଘର ଘର ବୁଲି ଲୋକଙ୍କ ସାଙ୍ଗରେ ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛୁ ଯେ ଆମକୁ ବିଜୁ ଜନତା ଦଳ କରିଥିବା କାମ ତାର ଫଳ ଆମକୁ ଫଳାଫଳ 2024ରେ ଆମକୁ ସେମାନେ ଦେବେ। ବିଜୁ ଜନତା ଦଳର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟ ଯେଉଁ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ବିକାଶ, ଯେଉଁ ସ୍ୱଚ୍ଛତା, ତାକୁ ନେଇ ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ବିରୋଧୀ ତ ନିଶ୍ଚିତ ଭାବରେ ରହିବେ, କାହିଁକି ନା ଏଇଟା ହେଉଛି ଗଣତନ୍ତ୍ର ରାଷ୍ଟ୍ର, ଏଇଟା ଏକଛତ୍ରବାଦୀ ରାଷ୍ଟ୍ର ନୁହଁ। ତେଣୁ ଆମର ବିରୋଧୀ ରହିବେ, କାହିଁକିନା ବିରୋଧୀ ନ ରହିଲେ ଦେଶର ଶାସନ ଠିକ୍ ଭାବରେ ହେଇପାରିବ ନାହିଁ। ତେଣୁ ବିରୋଧୀ ନିଶ୍ଚିତ ଭାବରେ ରହିବେ, କିନ୍ତୁ ଆମକୁ ଲଢ଼ିବା ପାଇଁ କିଛି ଫରକ ପଡ଼ିବ ନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।